ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର। Welcome back to my channel Sumit Odia vlog. ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆମେ ଆଜି ଯାଉଛୁ କୁଆଡ଼େ, ଏଠି ସସ୍ପେନ୍ସ ଅଛି। ଆପଣମାନେ ତ ଦେଖିବେ ବ୍ଲଗ୍ରେ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ଭାସ୍କର ଘରେ। ହେଲା, ରଞ୍ଜନକୁ ମୁଁ ପିକଅପ୍ କରି ନେଇଯାଇଛି। ରଞ୍ଜନ ସେପଟେ ଭାସ୍କର ଘରେ ବଇଛି, ମୁଁ ବାହାରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ ଭାସ୍କର କ'ଣ କରୁଛି। ଦେଖନ୍ତୁ, ଏଇଟା ଏଡ଼େ କୋଢ଼ିଆ, ଗୋଟେ କେଉଁ କାମରେ ନୁହଁ। ଗୋଟେ ସକାଳୁ ଆସି ମୁଁ ଆସି ଘରେ ପହଞ୍ଚିଲିଣି, ତା ଘରେ ଆସି ପହଞ୍ଚିଲିଣି ସୁନ୍ଦରପଦାରେ। ସେ ଦେଖିଲା ବେଳକୁ ଦେଖନ୍ତୁ, କ'ଣ କହିବ ଭାଇ, ଯେତେବେଳେ ଦେଖ ତାର ସବୁବେଳେ ଲେଟ୍, ସବୁବେଳେ ଗୋଟେ ପଞ୍ଚୁଆଲିଟି ନାହିଁ। କ'ଣ କହିବ? ଆମର ରଞ୍ଜନ ମୋର ଭାରି ପଳେଇ ଆସିଛି। ତ ରଞ୍ଜନ ମୁଁ ଦେଖିନି, ରଞ୍ଜନ ସେପଟେ ଅଛି। ରଞ୍ଜନ ବି ଆମର ବଇଛନ୍ତି। ରଞ୍ଜନ, ଆପଣ ଆକୁ ଦେଖିଦେବେ କେଉଁଠି? ଆମର ଫତେଗଡ଼ ରାମ ମନ୍ଦିର ବ୍ଲକରେ। ରଞ୍ଜନ, ଟିକେ ହାଇ କରିଦିଅ।
କଷ୍ଟ କଲେ।
ସେ ଗୋଟେ ପିଲା ଡ୍ରେସ୍ ଖୋଜୁଛି। ଦେଖନ୍ତୁ, ଟାଇମ୍ 8:30 ହେଇଗଲାଣି। 8:50ରେ ଟ୍ରେନ୍ ଅଛି। ଗୋଟେ ପିଲା 8:30 ହେଲାଣି ଗୋଟେ ଡ୍ରେସ୍ ଚେଞ୍ଜ, ମାନେ ସେ ବାଉଳା ହେଇଯାଉଛି। କ'ଣ କହିବ କହିଲେ ତାକୁ? ତାଙ୍କ ଭଉଣୀ ରଞ୍ଜନ ପୁରା ବ୍ୟସ୍ତ ହେଇଗଲାଣି। କହୁଛି ଏ ପିଲାଟାକୁ କ'ଣ କହିବ, ମାନେ ବୁଝେଇ ପାରିବ ନା ଘରେ। ରେଡ଼ି ରେଡ଼ି, ହାଇ ଟିକେ କରିଦେ କ୍ୟାମେରାକୁ।
ਸਾਰੀ ਉਮਰ ਮੈਂ ਜੋਕਰ ਜਿਹਾ ਬਣਿਆ ਰਿਹਾ ਤੇਰੇ।
ତ ଫାଇନାଲି ଭାସ୍କର ବାହାରିଗଲା। ଏବେ ରଞ୍ଜନ ପୁରା ବ୍ୟସ୍ତ ହେଇଗଲାଣି ଆଉ ମୁଁ ବି ବ୍ୟସ୍ତ ହେଇଯାଇଛି। ଆଉ ତାକୁ କ'ଣ କହିବ? ଏବେ ଆମେ ଯାଉଛୁ କେଉଁଠୁ? ସୁନ୍ଦରପଦା ବସ୍ତିରୁ ବାହାରୁଛୁ। ଏଇଟା କେଉଁ ସୁନ୍ଦରପଦା? କ'ଣ ଏଇଟା? ଅଭିରାମ ନଗର। ତ ଆମେ ବାହାରି ଯାଉଛୁ କେଉଁଠିକି? ଟ୍ରେନ୍କୁ। ଚାଲି ଚାଲି ଯିବୁ। ଏଇଠୁ ମାତ୍ର 500 ମିଟର ଭଳିଆ ଟ୍ରେନ୍ ଲାଇନ୍ଟା। ଆଉ ଆପଣଙ୍କୁ ଦେଖାଉଛି ଆପଣଙ୍କ ଲାଇନ୍ଟା। ଦେଖନ୍ତୁ ମନ୍ଦିର ପହିଲା। ଏଇଟା କେଉଁ ମନ୍ଦିର? ଏଇଟା ହେଉଛି ମା ତାରିଣୀ ପୀଠ। ମାଲୋ ମାଉଣ୍ଟି ମୁଣ୍ଡିଆ ମାରିକି ଚାଲ। ଏଇଟା ହେଉଛି DAV school. ଏଇଟା ଟ୍ରେନ୍ ଲାଇନ୍ଟା। ଆଉ ଷ୍ଟେସନଟା ଆଗରେ ଅଛି। ତ ଆପଣମାନେ ତ ଜାଣିସାରିବେନି ଆମେ କୁଆଡ଼େ ଯାଉଛୁ ନା କ'ଣ? ମୁଁ ଲୋକମାନଙ୍କୁ କହିନି ହେଲା।
କହିନା, ମୁଁ କହିଦେବି।
ନାଇଁ, କହ ନା, ସିକ୍ରେଟ୍ ଅଛି। ଟ୍ରେନ୍ରେ ବସିଲେ ଆପଣଙ୍କୁ କହିବି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ସୁରାଟ।
ବଡ଼ ବଡ଼ ସେକ୍ୟୁରିଟି ତତେ।
ଦାଦା।
ତ ଦେଖିପାରୁଥିବେ ଟ୍ରେନ୍ ଯାଉଛି, ଏଇଠି ଭାସି ଯାଉଛି। ତ ଯିବା ପୂର୍ବରୁ ଟିକେ ଟିକେଟଟା କରିଦେବା। ଏଇଟା ଆମର ଲିଙ୍ଗରାଜ ଷ୍ଟେସନ। ଟିକେଟଟା କରିଦେବା, ଯିବା। ଏଇଟା ସବୁ ଲେଖା ହେଇଛି। ଆଉ କେତେବେଳେ ସବୁ ଟାଇମିଂ ରହୁଛି, ଟ୍ରେନ୍ ଟାଇମିଂ କେଉଁ କେଉଁ ଟାଇମ୍ ସବୁ ରହୁଛି, ଆପଣ ଦେଖାଉଛି ଏଠି। ଏଠି ସବୁ ଲେଖା ହେଇଛି। ଭାଇସା ପାଖେଇଲେ ଟିକେଟ୍ ଦେଖିନି, ଟିକେଟ୍ ଫେରସ୍ତ ନାହିଁ। କ'ଣ ଡୋରି ଲାଗିଲା? ଡୋରି ଲାଗିଲା?
ଲାଗିଲା, ଲାଗିଲା, ଟିକେ ଲାଗିବ।
ତ ଦେଖିପାରୁଥିବେ, ଟିକେଟ୍ ଆମର ହେଇଗଲା। ପର ପ୍ରାଇସ୍ ଦେଖନ୍ତୁ 20 ଟଙ୍କା, ଏଠୁ ପୁରୀ।
ଜଳଖିଆ 20, ଟିକେଟ୍ 20।
ତ ଆପଣ ତ ଜାଣିଗଲେ ଟିକେଟ୍ରୁ, ଆମେ ଯାଉଛୁ ପୁରୀ। ଜଗା ଡୋରି ଲାଗିଲା, ଦେଖାହେବ ପୁରୀରେ। ତା ଭିତରେ କ'ଣ କ'ଣ ସବୁ ହେଉଛି ବ୍ଲଗ୍ରେ ଆପଣ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଷ୍ଟେସନ୍ ସେପଟରେ ଅଛି। କୋଇଲା ଟ୍ରେନ୍ ଦେଖନ୍ତୁ, କୋଇଲା ଟ୍ରେନ୍ ଯାଉଛି, କୋଇଲା ଟ୍ରେନ୍। ସେପଟେ ଦେଖନ୍ତୁ, ପାସେଞ୍ଜର ମାନେ ସବୁ ୱେଟ୍ କରିଛନ୍ତି, ସବୁ ବସିକି ଯିବେ।
ତୁ ଯଦି ମତେ ମାରିବୁ, ତତେ ମାରିବିନି।
ଏଇଠୁ ବାସି ବାସିଆ day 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 day.
ମାନେ ଗୋଟେ ଗାଁରେ ବାହାଘର ହେଇଛି।
KGF shooting ହେବ। ତ ଆମର ଟାଇମିଂ ଅଛି 9ଟା, 9ଟା 5-10ରେ ଆସିବ। ସେ କହିଲେ 9ଟାରେ ଆସିବାର ଅଛି, 9ଟା 10ରେ ଆସିବ। ତ ଚାଲ ଯିବା, ୱେଟ୍ କରିବା। ଭାଇ, ବହୁତ ଦିନ ପରେ ଟ୍ରେନ୍ରେ ଯାଉଛି, ମଜା ଲାଗିବ। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆସିଗଲା ପେପର ବୋଟ୍ ଲସି। ତ ଟିକେ ମାରିଦେବା ଲସି, ଟିକେ ପିଇଦେବା। ଆଉ ଟିକେ ଲେଟ୍ ହେବ, ଟିକେ ଟାଇମ୍ ଅଛି। ତ ସକାଳୁ କିଛି ଖିଆ ହେଇନି, ତ ଲସି ପିଇ ଦେଇ ଯିବା। ଆରେ କିଛି ନାହିଁ, ଗାଣ୍ଡି ନାହିଁ, ମୁଣ୍ଡ ନାହିଁ। ଭଲ ଅଛି, ଷ୍ଟ୍ରବେରୀ ଫ୍ଲେଭର ଅଛି, ଭଲ ଅଛି। ଟାଇମ୍ ହେଲାଣି 9ଟା, କିନ୍ତୁ ଟ୍ରେନ୍ ଆସିନି। ଆସୁ ଦେଖିବା। ଫାଇନାଲି ଆସିଗଲା। ଦେଖିପାରୁଥିବେ କୋଉଭଳିଆ ଭିଡ଼ ଦେଖ।
ଗୋଟେ ବ୍ଲଗ ଦେଖିଛ ନା ନାଇଁ? ଏ ଯୋଉ
ରେଟ୍ ଭିଡ଼ ପୁରା, ପୁରା ଦୂର ଦୂର ଯାଏ ଭିଡ଼ ଅଛି। ଆସ୍କା ପଟେ ଜୀବନ ମାଟି, ଟଙ୍କା 15 ଦିଅନ୍ତାର।
ଭଗବାନ ଦେବେ, ଉପରବାଲା, ଉପରବାଲା ଦେବେ, କଷ୍ଟ କରୁ।
ତ ଏଇଟା ହେଉଛି ଆମର ଷ୍ଟେସନ ଟିକେ ଗାଡ଼ି ରହିଛି, ଦେଖନ୍ତୁ ପୁରା ଭିଡ଼। ତ ଟିକେ ଗାଡ଼ି ଠିଆ ହେଇଛି, ତ ମୁଁ ଟିକେ ବ୍ଲଗ୍ଟା କରିଦେଲି। ଆଉ ଭାଇ, କ'ଣ କହୁଛୁ, କେତେବେଳେ ଯିବା ପହଞ୍ଚିବା?
10:30।
10:30 ପହଞ୍ଚିବା ଆଉ।
10:35।
9:30 हो गया, 9:35 हो गया।
10:40।
10:40 में ट्रेन जाएंगे। ଏପଟୁ ଦେଖ ପୁରା ଭିଡ଼ ହେଲାଣି। ରଥଯାତ୍ରା ବେଳକୁ ତ ଆଉ ଭିଡ଼ ଯାଇ ହେବନି। ଆମେ ଏପଟୁ ପଳେଇ ଆସୁଛୁ। ହ୍ୟାଲୋ। ଫାଇନାଲି ଡେଲାଙ୍ଗରେ ପହଞ୍ଚିଗଲୁ। ଏଇଟା ହେଉଛି ଆପଣ ଦେଖନ୍ତୁ, ଏଇଟା ହେଉଛି ଡେଲାଙ୍ଗ ଷ୍ଟେସନ, ଡେଲାଙ୍ଗ।
ସେମିତି ନାଚିବା ମାନେ।
ଏଇଟା ସାକ୍ଷୀଗୋପାଳ ହେଲା, ଆଉ 20 କିଲୋମିଟର। ଏଇଟା ସାକ୍ଷୀଗୋପାଳ ଷ୍ଟେସନ। ଅଟକିଲା। ଦେଖନ୍ତୁ, ସେଠି ଚକା ଟିକେ ଲିକ୍ ହେଇଯାଇଛି, ତ ଚକାଟା ରିପେୟାରିଂ କରୁଛନ୍ତି। ଏପଟେ ଆଗ ଦେଖନ୍ତୁ, ଆଗ ଚକା ସବୁ ଠିକ୍ ଅଛି, ଏଇ ଚକାଟା ଖାଲି ଲିକ୍ ହେଇଯାଇଛି, ପଛ ଚକାଟା।
ନେଇକି ପଳେଇବ ଗୋଟେ।
କ'ଣ କହୁଛୁ, ଚକା ଲିକ୍ ଲିକ୍ ହେଇଯାଇଛି ଆଉ ନହେଲେ ଏ ଟ୍ରେନ୍ଟା ରହିବା କଥା ଏତେ ସମୟ ପାଖାପାଖି ରହିଲାଣି କେତେ କହିଲେ, ଦୀର୍ଘ 4 ମିନିଟ୍ ହେଲା ରହିଛି। ଦେଖନ୍ତୁ, ପୁରା ଏଇଟା ହେଉଛି ବେଷ୍ଟ ଜିନିଷଟା, ଜିମ୍ ବାଲାଙ୍କ ପାଇଁ ବେଷ୍ଟ ଜିନିଷଟା। ପୁରା ମଟର ସିଝା ପକେଇ ପୁରା ପାଗ। ଏଗୁଡ଼ା କିନ୍ତୁ ଖାଇବା କଥା ନା ମାଉସା? ଏଗୁଡ଼ା ଆକ୍ଚୁଆଲି ଖାଇବା କଥା।
ମନ କଣ କିଏ ଖାଇବ, କହିପାରିବା ଆମେ? ସିଙ୍ଗଡ଼ା ଖାଇବ କିଏ, ପରଟା ଖାଇବ, ଆଳୁଚପ ଖାଇବ।
ହଁ।
କିଏ ବରା ଖାଇବ।
ରେଡ଼ି। କେତେ ଟଙ୍କା ପ୍ରାଇସ୍ ବିକୁଛ? କେତେ ଟଙ୍କା ପ୍ରାଇସ୍? 20 ଟଙ୍କାରେ ଆଉ। Ready ready. Finally station ହେଇଗଲା ପୁରୀ। ପୁରୀରେ ଆମେ ଓହ୍ଲେଇଲୁ ଆଉ ଚାଲ। ରେଡ଼ି। ଫାଇନାଲି ଆସି ପହଞ୍ଚିଗଲୁ ପୁରୀରେ। ଏଇଟା ଦେଖିପାରୁଥିବେ ପୁରୀ ଷ୍ଟେସନ। ଭାଇ, ଫାଇନାଲି ଆସି ପହଞ୍ଚିଗଲୁ ପୁରୀରେ। ତ ଚାଲନ୍ତୁ ଯିବା ପୁରୀରେ, ଫ୍ରେଶ୍ ଫ୍ରାସ୍ ହେଇକି ଠାକୁର ଦର୍ଶନଟା କରିବା, ହେଲା। ଆଉ କ'ଣ କହୁଛ?
ଆଉ କିଛି ନାହିଁ, ଆଉ ଟିକେ ଦେଖାଯିବ।
ପାଣି ପାଣି ପୁରୁଛି। ତ ଚାଲନ୍ତୁ ଆଗକୁ, ଦେଖନ୍ତୁ ଦେଖନ୍ତୁ କ'ଣ ସବୁ।
ମୋ ଡୋରି କୁଆଡ଼େ ଗଲା?
ଦେଖିପାରୁଥିବେ କେତେ ଲୋକ, କାହିଁକିନା ଆଗକୁ ଆସୁଛି ନା ଦେବସ୍ନାନ ପୂର୍ଣ୍ଣିମା, ତ ପ୍ରବଳ ଏଠି ଭିଡ଼ ଅଛି। ଆଗକୁ ତ ରହିବ ଆଉ, ରଥଯାତ୍ରା ଆସିଲା, ଓଡ଼ିଶାର ଆମର ବଡ଼ ପର୍ବ, ତ ଆଗକୁ ଭିଡ଼ ରହିବ ଆଉ। ପୁଣି ଆଗକୁ ଆଗକୁ ଦେଖିବେ, ଆଗକୁ ଆମର ଯଦି ହେବ ଯଦି ସୁନାବେଶକୁ ଆସିବୁ, ନହେଲେ ବାହୁଡ଼ାକୁ ଆସିବୁ ବୁଲିବାକୁ। ଟାଇମ୍ ହେଇଗଲାଣି 10:48। ସାଙ୍ଗମାନେ, ଆମେ ଯିବା ପୁରୀ, ଡାଇରେକ୍ଟ ମନ୍ଦିର ଯିବା। ମନ୍ଦିର ଦର୍ଶନ କରିସାରିଲା ପରେ ହୋଟେଲ ଆମେ ଅଲରେଡ଼ି ବୁକ୍ କରିଦେଇଛୁ, ହେଲା। ହୋଟେଲକୁ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ବାହାରିକି ଯିବା ସି ବିଚ୍କୁ। ଆଉ ପାର୍ଟ ୱାଇଜ୍ ପୁଣି ଭିଡ଼ିଓ ପକେଇବି, ଆପଣଙ୍କ ବ୍ଲଗ୍ ଦେଖିବେ, ଭଲ ପାଇବା ଦେବେ। ଆଉ ତ ବହୁତ ଦିନ ପରେ ଡୋରି ଲାଗିଲା, ତ ଆପଣମାନେ ଦେଖିବେ ଜଗା ପାଖ। ଫାଇନାଲି ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଭିଡ଼। ଏଇଟା ହେଉଛି ଷ୍ଟେସନ। 10:54 ହେଇଗଲା, ଅଲରେଡ଼ି ହେଇଗଲାଣି। ଏଇଟା ପୋଲିସ ଷ୍ଟେସନଟା। ହାଲତ ଖରାପ ହେଲା, ଆଜି ପ୍ରବଳ ଖରା ହେଉଛି, ହେଲା। ଆଜି ଖରା ପ୍ରବଳ ହେଉଛି ରେ।
ଖରା ଶୀତ ଲାଗୁଛି।
ହାଁ, କିଛି ନାହିଁ, ଆମେ ଯାଇକି ପାଣିରେ ପଡ଼ିବା, କ'ଣ ଅଛି ନା କ'ଣ?
ଶୀତ ଲାଗୁଛି।
ଠାକୁର ଦର୍ଶନଟା କରିଦେଇକି ଏ ସି ବିଚ୍ରେ ପଡ଼ିବା ଆଉ ଥଣ୍ଡା ଭଳି।
Calm down, calm down. Yo, this your body, it puts in my heart.